ନମସ୍କାର, ଜୟ ଜଗନ୍ନାଥ। Welcome back to our daily vlog. ତେବେ ଆଜିର ଡେଲି ବ୍ଲଗ୍ରେ ଚାଲନ୍ତୁ ଆମେ ବୁଲିଯିବା ରସୁଲଗଡ଼ର କାଳୀ ପୂଜା। ଆଜି ପୂଜାର ଫୋର୍ଥ ଡେ ଥିଲା, ତଥାପି ଦେଖିପାରୁଥିବେ ସନ୍ଧ୍ୟାବେଳେ କେତେ ଭିଡ଼ ଲାଗିଛି। ସେଇ ଭିଡ଼ ଭିତରେ ଆମେ ବହୁ କଷ୍ଟରେ ଭିତରକୁ ଯାଇ ତାପରେ ବାବୁ ଟିକେ ଖେଳନା ଗାଡ଼ିରେ ବସି ଘୁରିଲା। ଖେଳନା ଗାଡ଼ିରେ ବସି ସାରିବା ପରେ ସେ ଜିଦ୍ କରୁ ରାମଦୋଳିରେ ଆମର ଝୁଲିବ ବୋଲି। ହେଲେ ଆମେ ତାକୁ ବସେଇଲେନି। ଏତେ ଛୋଟ ପିଲା ରାମଦୋଳିରେ କ'ଣ ବସିପାରିବ? ତାପରେ ଆମେ ତାକୁ ଭୁଲି ବାଲିକି ନେଇ ଆସିଲୁ। ଆଣିକି ତାପରେ ବସିଥିଲା ସେ ଆମର ହେଲିକପ୍ଟରରେ। ହେଲିକପ୍ଟରରେ ବସିସାରିଲା ପରେ ସେ ପୁରା ଖୁସି ହେଇଥିଲା। ସେଇ ଟାଇମ୍ ଭିତରେ ଆମେ ବି ପାଖରେ ଚାଲିଥିବା ମ୍ୟୁଜିକ୍ ଶୋକୁ ଏନ୍ଜୟ କରୁଥିଲୁ। ତାପରେ ଆମେ ଯାଇଥିଲୁ, କିଛି ଜିନିଷ କିଣାକିଣି କରିଥିଲୁ, କାହିଁକିନା ଏଠି ପ୍ଲାଷ୍ଟିକ୍ ଜିନିଷ ବହୁତ ହି କମ୍ ରେଟ୍ରେ ମିଳୁଥିଲା। ତାପରେ ବାବୁ ପୁଣି ଯାଇଥିଲା ଆମର ସ୍ଲାଇଡ଼ିଂ କରିବା ପାଇଁ। ବାବୁର ଏଇଟା ସ୍ଲାଇଡ଼ିଂଟା ଆମର ଫାର୍ଷ୍ଟ ଟାଇମ୍ ଥିଲା। ସେ ଆଗରୁ କେବେ ସ୍ଲାଇଡ଼ିଂ କରିନି। ସେ କେମିତି ଚଢ଼ାଯାଏ ବି ଉପରକୁ ସେଇଟା ଜାଣିନି। ସେ ଚଢ଼ୁ ଚଢ଼ୁ ଦୁଇ ତିନି ଥର ଏମିତିରେ ବି ଖସି ପଡ଼ୁଥିଲା ଫାଷ୍ଟ ବାର ବାର। ତାପରେ ସେ ଶିଖିଗଲା କେମିତି, ଟ୍ରିକ୍ଟା ଜାଣିଲା କେମିତି ଚଢ଼ା ହେଉଛି ବୋଲି। ତାପରେ ସେ ଆପେ ଆପେ ଆସ୍ତେ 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 କରି ନିଜେ ଚଢ଼ିବାକୁ ଲାଗିଲା। ଏବେ ସେ ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ଚଢ଼ି ହେଉଛି ଟୁଙ୍ଗ ଟୁଙ୍ଗକିନି।
ଯା ବାବା ଯା।
ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।